Good morning, students. Welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ବହିର ତୃତୀୟ ପାଠ ଭାରତ ଇତିହାସ ବିଷୟରେ। ନମ୍ବର 1, ଆକବରଙ୍କ ଦରବାରରେ ପ୍ରସିଦ୍ଧ ସଙ୍ଗୀତଜ୍ଞ କିଏ ଥିଲେ? ଆକବରଙ୍କ ଦରବାରରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ତାନସେନ ଥିଲେ। ନମ୍ବର 2, ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋର ଅର୍ଥ ମୃତ୍ୟୁର ପାହାଡ଼। ନମ୍ବର 3, ଗାୟତ୍ରୀ ମନ୍ତ୍ର କାହା ଦ୍ୱାରା ରଚନା କରାଯାଇଛି? ଗାୟତ୍ରୀ ମନ୍ତ୍ର ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ରଚନା କରାଯାଇଛି। ନମ୍ବର 4, ଶ୍ରୀମଦ୍ ଭଗବତ ଗୀତା କେଉଁ ଭାଷାରେ ପ୍ରଥମେ ଲେଖା ହୋଇଥିଲା? ଶ୍ରୀମଦ୍ ଭଗବତ ଗୀତା ସଂସ୍କୃତ ଭାଷାରେ ପ୍ରଥମେ ଲେଖା ହୋଇଥିଲା। ନମ୍ବର 5, ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ସଭାପତି କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଉମେଶ ଚନ୍ଦ୍ର ବାନାର୍ଜୀ। ନମ୍ବର 6, କିଏ ମୁଦ୍ରା ରାକ୍ଷସର ରଚୟିତା? ମୁଦ୍ରା ରାକ୍ଷସର ରଚୟିତା ବିଶାଖା ଦତ୍ତ। ନମ୍ବର 7, ପ୍ରଥମ ବିଶ୍ୱଯୁଦ୍ଧ କାହା କାହା ମଧ୍ୟରେ ଓ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ହୋଇଥିଲା। 1914ରୁ 1918 ମସିହାରେ ହୋଇଥିଲା। ନମ୍ବର 8, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ଭିତରେ ହୋଇଥିଲା। ନମ୍ବର 9, ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାତା ରାଜା ନରସିଂହ ଦେବ। ନମ୍ବର 10, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ଦିଲ୍ଲୀର ଶେଷ ହିନ୍ଦୁ ରାଜା ପୃଥ୍ୱୀରାଜ ଚୌହାନ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, students.